ଜୟପୁରରେ ବନବାସୀ କଲ୍ୟାଣ ଆଶ୍ରମର ଅଖିଳ ଭାରତୀୟ ସଙ୍ଗଠନ ମନ୍ତ୍ରୀ ଜୟପୁର ରସିକ ଶିରୋମଣି କଲ୍ୟାଣ ମଣ୍ଡପଠାରେ ବନବାସୀ କଲ୍ୟାଣ ଆଶ୍ରମ ତରଫରୁ ଏକ ସାଧାରଣ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଜିଲ୍ଲା ସଭାପତି ବାଲାଜୀ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ମିଳନୀରେ ଅଖିଳ ଭାରତୀୟ ସଙ୍ଗଠନ ମନ୍ତ୍ରୀ ଅତୁଲଜୀ ଚପ୍ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଭାରତ ଗଠନ ଓ ସ୍ୱାଧୀନତା ଆନ୍ଦୋଳନରେ ବନବାସୀମାନଙ୍କ ଭୂମିକା ସମ୍ପର୍କରେ ମାର୍ଗଦର୍ଶନ କରିଥିଲେ। ରାଜ୍ୟ ସଂଗଠନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ଭାଟି, ରାଜ୍ୟ ଯୁବ ଆୟାମ ପ୍ରମୁଖ ରୀତିକାନ୍ତ ସାହୁ, ସମ୍ଭାଗ ସଂଗଠନ ମନ୍ତ୍ରୀ ପୀତବାସ ପଣ୍ଡା ପ୍ରମୁଖ କଲ୍ୟାଣ ଆଶ୍ରମର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ କାର୍ଯ୍ୟ ପଦ୍ଧତି ସମ୍ବନ୍ଧରେ ମାର୍ଗଦର୍ଶନ କରିଥିଲେ। କୁନ୍ଦୁଲି ଗୁରୁକୁଳ ଆଶ୍ରମର ପୀଠାଧୀଶ ପୂଜ୍ୟ ଆଚାର୍ଯ୍ୟ ମନୁଦେବଜୀ ଓ ସମାଜସେବୀ ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ ସାମ୍ପ୍ରତିକ ପରିସ୍ଥିତିରେ ଦେଶକୁ ଆଉ ଗୋଟିଏ ପରାଧୀନତାରୁ ମୁକ୍ତ କରିବା ପାଇଁ ଯୁବଗୋଷ୍ଠୀଙ୍କୁ ଆହ୍ୱାନ କରିଥିଲେ। ଗ୍ରାମାଞ୍ଚଳରେ ବନବାସୀ କଲ୍ୟାଣ ଆଶ୍ରମର କାର୍ଯ୍ୟକ୍ରମ ଏବଂ ସହରାଞ୍ଚଳରେ ଏହାର ଆବଶ୍ୟକତା ସମ୍ବନ୍ଧରେ ନଗର ସମ୍ପାଦକ ଲକ୍ଷ୍ମୀକାନ୍ତ ମିଶ୍ର ମାର୍ଗଦର୍ଶନ କରିଥିଲେ। ଏହି ଅବସରରେ ହନୁମାନ ବିହାରଠାରେ ବୃକ୍ଷରୋପଣ କାର୍ଯ୍ୟ କରାଯାଇଥିଲା। ଶଶିଭୂଷଣ ପଟ୍ଟନାୟକ, ପ୍ରତାପ ପଟ୍ଟନାୟକ, ଅରୁଣ କୁମାର ପାଳ, ନରେନ୍ଦ୍ର ସାହୁ, ଅମର ପାଳ, ସୌମେନ୍ଦ୍ର ପାଢ଼ୀ, ଦିନେଶ ମିଶ୍ର, ନିଶାନ୍ତ ପଟ୍ଟନାୟକ, କବିତା ସାହୁ, ସାରଙ୍ଗ ସାମନ୍ତରାୟ ଏବଂ ସିଦ୍ଧାର୍ଥ ପଟ୍ଟନାୟକ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।